ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କି ମନୁଷ୍ୟ ନିଜ ବିଚାରରେ ଖୁବ୍ ଉଚ୍ଚକୁ ଯାଇପାରେ ଏବଂ ନିଜ ବିଚାରରେ ବହୁତ ତଳକୁ ମଧ୍ୟ ଖସିପାରେ। କାରଣ ସବୁ ମନୁଷ୍ୟ ନିଜେ ନିଜର ମିତ୍ର ବି ହୋଇନଥାନ୍ତି ଏବଂ ନିଜେ ନିଜର ଶତ୍ରୁ ବି ହୋଇନଥାନ୍ତି। ଯଦି ଆମେ ସୁବିଚାର ରଖିବା ତାହେଲେ ଉଚ୍ଚକୁ ଯାଇପାରିବା। ଯଦି ଆମମାନଙ୍କ ମନ ଭିତରେ ଯଦି ସୁବିଚାର ନ ରହିବ, ଆମମାନଙ୍କ ମନ ଭିତରେ ଯଦି କୁଚିନ୍ତାଧାରା ରହିବ, କୁବିଚାର ରହିବ, ତାହେଲେ ଆମେ କେବେ ବି ଶୀର୍ଷରେ ପହଞ୍ଚି ପାରିବାନି, କେବେ ବି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ସୁବିଚାର ରଖିବାକୁ ହେବ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମୀନ ମାସରେ ଦ୍ୱାଦଶ ରାଶିର ରାଶିଫଳ କ'ଣ ରହିବ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଆଜିର ଟପିକ୍ ରହିଛି ଆସନ୍ତା ଏପ୍ରିଲ 5 ତାରିଖରେ ରାହୁକେତୁଙ୍କର ସଞ୍ଚାର ଗମନ ରହୁଛି। ତ ରାହୁକେତୁଙ୍କର ସଞ୍ଚାର ସମୟର ଶୁଭାଶୁଭ କ'ଣ ରହିଛି ଆଜି ଆମେ ଆଲୋଚନା କରିବା। ଏପ୍ରିଲ 5 ତାରିଖରୁ ରାହୁ କୃତିକା ନକ୍ଷତ୍ର ମେଷ ରାଶିକୁ ସଞ୍ଚାର କରିବେ ଏବଂ କେତୁ ବିଶାଖା ନକ୍ଷତ୍ର ତୁଳା ରାଶିକୁ ସଞ୍ଚାର କରିବେ। ଏହି ସମୟରେ କ'ଣ ରହିବ ଶୁଭାଶୁଭ, କେଉଁ ରାଶିମାନଙ୍କ ପାଇଁ ରହିବ ଶୁଭ, କେଉଁ ରାଶିମାନଙ୍କ ପାଇଁ ରହିବ ଅଶୁଭ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କୁ ଅନୁରୋଧ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଷ୍ଟ୍ରୋ ପାରାଡାଇସ୍ରେ ଯେଉଁ ଟପିକ୍ ଅପଲୋଡ଼ କରାଯାଏ ତାହା ସବୁ ଶାସ୍ତ୍ର ସଙ୍ଗତ ଅଟେ। ଆପଣଙ୍କର ଶାସ୍ତ୍ରରେ ଯାହା ପ୍ରମାଣ ଅଛି, ଶାସ୍ତ୍ରରେ ଯାହା ଦିଆଯାଇଛି ତାହା ଟପିକ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସେ। ଏଥିରେ କୌଣସି ମନଗଢ଼ା କାହାଣୀ ନାହିଁ। ବହୁତ ଲୋକ ଏମିତି ଅଛନ୍ତି, ନାନାଦି ପ୍ରକାର କମେଣ୍ଟ କରୁଛନ୍ତି, ଖରାପ କମେଣ୍ଟ କରୁଛନ୍ତି, ବଟ୍ ଯାହା ଆପଣଙ୍କର ଶାସ୍ତ୍ର ବିଦିତ, ଯାହା ଆପଣଙ୍କର ଶାସ୍ତ୍ର ସଂଯତ, ତାହା ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ରାହୁଙ୍କର ଚଳନ ବା ସଞ୍ଚାର ବିଷୟରେ। ରାହୁ କେତୁ ହେଉଛନ୍ତି ଛାୟାଗ୍ରହ ଏବଂ ଏମାନେ ସବୁବେଳେ ବକ୍ରି ଗତିରେ ସଞ୍ଚାର କରନ୍ତି। ବର୍ତ୍ତମାନ ରାହୁ ଅଛନ୍ତି ବୃଷ ରାଶିରେ। ଆସନ୍ତା ଏପ୍ରିଲ 5 ତାରିଖରେ ମଙ୍ଗଳବାର ରାତି 11ଟା 49 ମିନିଟରେ କୃତିକା ନକ୍ଷତ୍ର ମେଷ ରାଶିକୁ ରାହୁଙ୍କର ସଞ୍ଚାର ହେବ। ରାହୁ ସବୁବେଳେ ବକ୍ରି ଗତିରେ ବା ପଛକୁ ଚାଲନ୍ତି, ପଛକୁ ମୁଭ୍ କରନ୍ତି। ବୃଷ ରାଶିରେ ଅଛନ୍ତି, ବୃଷ ରାଶିର ପଛ ରାଶି ହେଲା ମେଷ ରାଶି, ତେଣୁ ରାହୁ ସବୁବେଳେ ବକ୍ରି। ତ ମଙ୍ଗଳବାର ଦିନ ଏପ୍ରିଲ 5 ତାରିଖ ମଙ୍ଗଳବାର ରାତି 11ଟା 49 ମିନିଟରେ ବର୍ତ୍ତମାନ ରାହୁ ଅଛନ୍ତି ଆପଣଙ୍କର ବୃଷ ରାଶିରେ। ବୃଷ ରାଶିରୁ ବକ୍ରି ହୋଇ ରାହୁ ଯିବେ ମେଷ ରାଶିକୁ। ଆପଣଙ୍କ ରାଶି ପାଇଁ ଏହି ଚଳନ କେତେ ଶୁଭପ୍ରଦ ରହିବ, ଏହାର କାଲକୁଲେସନ ଆପଣ କେମିତି କରିବେ, ଆପଣଙ୍କ ରାଶି ପାଇଁ ରାହୁଙ୍କର ଚଳନ ଶୁଭାଶୁଭ କି ନାହିଁ, ଏହାର ପଛରେ ଗୋଟେ ସର୍ଟ ଫର୍ମୁଲା ଅଛି, ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ନିଜେ କାଲକୁଲେସନ କରି ଜାଣିପାରିବେ ରାହୁ ଚଳନରେ ଆପଣଙ୍କର ରାଶି କେତେ ରହିବ ଶୁଭ, କେତେ ରହିବ ଅଶୁଭ। ଦର୍ଶକ ବନ୍ଧୁ, ପ୍ରଥମେ ମନେ ରଖିବାକୁ ହେବ ରାହୁ ଯେଉଁ ଚଳନ କରୁଛନ୍ତି, ରାହୁଙ୍କର ଯେଉଁ ସଞ୍ଚାର ହେଉଛି ବର୍ଣ୍ଣ ସଂଖ୍ୟା 3। ଆପଣଙ୍କୁ ରାହୁଙ୍କର ବର୍ଣ୍ଣ ସଂଖ୍ୟାକୁ ନେଇକି ହିଁ ଆପଣଙ୍କ ରାଶିର କାଲକୁଲେସନ କରିବାକୁ ହେବ। ରାହୁ ଚଳନର ବର୍ଣ୍ଣ ସଂଖ୍ୟା ହେଉଛି 3। କେମିତି କାଲକୁଲେସନ କରିବେ ନା, ରାହୁ ଚଳନର ବର୍ଣ୍ଣ ସଂଖ୍ୟା ପ୍ଲସ୍ ଆପଣଙ୍କ ଜନ୍ମ ନକ୍ଷତ୍ରର ସଂଖ୍ୟା ପ୍ଲସ୍ ଆପଣଙ୍କ ରାଶିର ସଂଖ୍ୟା, ତିନିଟାକୁ ଆମେ ଯୋଗ କରିବା, ମିଶାଇଦେବା ଏବଂ ତାକୁ 8 ଦ୍ୱାରା ଡିଭାଇଡ୍ କରିବା, ଭାଗ କରିଦେବା। ଭାଗ ଫଳ ଯାହା ରହିଲା ସେଥିରେ କୌଣସି ଯାଏ ଆସ ନାହିଁ, ଆମେ ଆମର ଭାଗ ଶେଷରୁ ହିଁ ଶୁଭାଶୁଭ ଜାଣିପାରିବା। ଗୋଟେ ଉଦାହରଣ ନେବି ମୁଁ। ଯଦି ଆପଣଙ୍କର ମେଷ ରାଶି ହେଇଥାଏ ଏବଂ ଅଶ୍ୱିନୀ ନକ୍ଷତ୍ର ହେଇଥାଏ, ମେଷ ରାଶିର ସଂଖ୍ୟା ହେଲା 1, ଅଶ୍ୱିନୀ ନକ୍ଷତ୍ରର ସଂଖ୍ୟା ହେଲା 1, ରାହୁଙ୍କର ଚଳନ ସଂଖ୍ୟା ହେଉଛି 3। ତିନିଟାକୁ ଆମେ ଯଦି ମିଶାଇବା 3 1 1 5, 5କୁ ଆମେ 8 ଦ୍ୱାରା ଡିଭାଇଡ୍ କରିବା, ଭାଗ କରିବା। 5କୁ 8 ଦ୍ୱାରା ଭାଗ କଲେ ଏହା ଭାଗ ହେଉନି, ତେଣୁ ଏହାର କାଲକୁଲେସନ 5 ହିଁ ରହିବ। ତାହେଲେ ଏବେ ଜାଣିବା ଆମେ ଭାଗଶେଷ କ'ଣ ରହିଲେ ଆମକୁ କ'ଣ ଫଳ ମିଳେ। ଯଦି ଆପଣଙ୍କର ଭାଗଶେଷ 1 ରୁହେ ତାହେଲେ ଆପଣଙ୍କର ଶତ୍ରୁନାଶ ଯିବେ। ଯଦି ଆପଣଙ୍କର ଭାଗଶେଷ 2 ରହିଲା ତାହେଲେ ଆପଣଙ୍କୁ ସର୍ବସୁଖ ପ୍ରାପ୍ତ ହେବ। ଭାଗଶେଷ 3 ରହିଲେ ଆପଣଙ୍କର ଶରୀର ପୀଡ଼ା ଦେଖାଦେବ।
ଭାଗଶେଷ 4 ରହିଲେ ମାନ ସମ୍ମାନରେ ହାନି ଆସିବ। ଭାଗଶେଷ 5 ରହିଲେ ଧନପ୍ରାପ୍ତିର ଯୋଗ ଦେଖାଦେବ। 6 ରହିଲେ ବୁଦ୍ଧିନାଶ ହେବ। 7 ରହିଲେ ଆପଣଙ୍କର ସର୍ବସୁଖ ପ୍ରାପ୍ତ ହେବ। 8 କିମ୍ବା 0 ଯଦି ରହୁଛି ଭାଗଶେଷ, ତାହେଲେ ରାଜପୂଜା ଅଟେ। ଆପଣମାନେ କାଲକୁଲେସନ୍ କରିନିଅନ୍ତୁ ଆପଣଙ୍କ ରାଶି ପାଇଁ ରାହୁଙ୍କର ବର୍ଣ୍ଣ ସଂଖ୍ୟା କେତେ ଶୁଭ ରହିବ, କେତେ ଅଶୁଭ ରହିବ। ଏବେ ଆମେ ଜାଣିବା କେତୁ ଆପଣଙ୍କ ରାଶି ପାଇଁ କେତେ ଶୁଭ ଏବଂ କେତେ ଅଶୁଭ। ଏପ୍ରିଲ 5 ତାରିଖରେ କେତୁଙ୍କର ମଧ୍ୟ ଚଳନ ହେବ। କେତୁ ତୁଳା ରାଶିକୁ ଯିବେ। ତ କେତୁଙ୍କର ଚଳନ ବର୍ଣ୍ଣ ସଂଖ୍ୟା ହେଉଛି 16। କାଲକୁଲେସନ୍ ସେମ୍, ଆପଣଙ୍କର ରାଶିର ସଂଖ୍ୟା ପ୍ଲସ୍ ଆପଣଙ୍କର ନକ୍ଷତ୍ରର ସଂଖ୍ୟା ପ୍ଲସ୍ କେତୁଙ୍କର ଚଳନର ବର୍ଣ୍ଣ ସଂଖ୍ୟା, ତିନିଟାକୁ ଆମେ ମିଶାଇ ଦେବା, ତାକୁ 8 ଦ୍ୱାରା ଭାଗ କରିବା। ଭାଗଶେଷ ଯାହା ରହିବ, ଭାଗ ଶେଷରୁ ହିଁ ଆମେ ଶୁଭାଶୁଭ କାଲକୁଲେସନ୍ କରିବା। ଉଦାହରଣ ନେବା, ସେମ୍ ଉଦାହରଣ, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଅଶ୍ୱିନୀ ନକ୍ଷତ୍ର 1 ନମ୍ବର ନକ୍ଷତ୍ର, ମେଷ ରାଶି ମଧ୍ୟ 1 ନମ୍ବର ରାଶି। ଆପଣଙ୍କୁ କହିଲି କେତୁଙ୍କର ଚଳନ ବର୍ଣ୍ଣ ସଂଖ୍ୟା ହେଉଛି 16। 16 1 1, 16 2 18, 18କୁ ଆମେ 8 ଦ୍ୱାରା ଭାଗ କରିବା। ଭାଗ କଲେ ଭାଗଶେଷ ଆପଣଙ୍କର ଆସୁଛି 2। ତାହେଲେ ଭାଗଶେଷ କେତେ ରହିଲେ କ'ଣ ଶୁଭଫଳ ରହିବ? ଯଦି ଆପଣଙ୍କର ଭାଗଶେଷ 1 ରହୁଛି, ତାହେଲେ ଆପଣଙ୍କର ଅର୍ଥନାଶର ଯୋଗ ଆସିବ। ଭାଗଶେଷ 2 ରହିଲେ ମାନ ସମ୍ମାନ ପ୍ରାପ୍ତି ରହିବ। ଭାଗଶେଷ 3 ରହିଲେ ଆପଣଙ୍କର ଶରୀର ପୀଡ଼ା ଦେଖାଦେବ। ଯଦି ଭାଗଶେଷ 4 ରହୁଛି, ତାହେଲେ ସୁଖ ପ୍ରାପ୍ତ ହେବ। ଯଦି ଭାଗଶେଷ 5 ରହୁଛି, ତାହେଲେ ଧନବୃଦ୍ଧି। ଭାଗଶେଷ 6 ରହିଲେ ନୂତନ ବନ୍ଧୁ ଦର୍ଶନ। ଭାଗଶେଷ 7 ରହିଲେ ମାନ ସମ୍ମାନରେ ହାନି ଆସିବ। ଭାଗଶେଷ ଯଦି 8 କିମ୍ବା 0 ବା 0 ରହୁଛି, ତାହେଲେ ଆପଣଙ୍କୁ ସର୍ବସୁଖ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା କେତୁ ସଞ୍ଚାରର, କେତୁ ଚଳନର ଶୁଭାଶୁଭ। ଆପଣମାନେ ନିଜେ କାଲକୁଲେସନ୍ କରନ୍ତୁ ଆପଣଙ୍କ ରାଶି ପାଇଁ କ'ଣ କେତେ ଦୂର ଶୁଭ ଅଛି, କେତେ ଦୂର ଅଶୁଭ ଅଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଟପିକ୍ ଆମେ ଜାଣିବା ରାହୁ କେତୁଙ୍କର ଚଳନର ବିଶେଷ ଅଧ୍ୟାୟ। ରାହୁ କେତୁଙ୍କ ଚଳନରେ କେଉଁ ରାଶି ପାଇଁକା କେତେ ଦୂର ଶୁଭପ୍ରଦ ରହିବ, କେଉଁ ରାଶିକୁ ରାହୁ କରିବେ ମାଲାମାଲ ତ କେଉଁ ରାଶିକୁ ରାହୁ କରିବେ ସର୍ବଶାନ୍ତ, କେଉଁ ରାଶି ପାଇଁ ରହିବ ବିଦେଶ ଗମନର ଯୋଗ ତ କେଉଁ ରାଶିଙ୍କର ରହିବ ମାନ ସମ୍ମାନର ଯୋଗ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।